ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜି ଆଉ ଏକ ପ୍ରଭୁ ଜଗନ୍ନାଥଙ୍କର ଚମତ୍କାର କାହାଣୀ ନେଇ ମୁଁ ଆପଣମାନଙ୍କ ପାଖରେ ପହଞ୍ଚି ଯାଇଛି। ଆଜିର କାହାଣୀରେ ପ୍ରଭୁ ଜଗନ୍ନାଥ କେମିତି ଭକ୍ତର ଅସୁବିଧା ସମୟରେ ନିଜେ ଆସି ଭକ୍ତକୁ ଦର୍ଶନ ଦେଇଥିଲେ, ସେ ବିଷୟରେ ଜାଣିବା। ହଁ ଦର୍ଶକ ବନ୍ଧୁ, ସେ ବିଷୟରେ ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଚ୍ୟାନେଲକୁ ପ୍ରଥମ ଥର ଆସିଥାନ୍ତି, ତେବେ ନିଶ୍ଚିନ୍ତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନରେ କ୍ଲିକ୍ କରିବା ସହିତ କମେଣ୍ଟ ବକ୍ସରେ ସହୃଦୟର ସହିତ ଜୟ ଜଗନ୍ନାଥ ବୋଲି ଲେଖନ୍ତୁ। ପ୍ରଭୁ ଜଗନ୍ନାଥଙ୍କ କୃପା ନିଶ୍ଚିନ୍ତ ଭାବେ ଆପଣଙ୍କୁ ମିଳିବ। ଏବେ ଯିବା ଆଜିର ଭିଡ଼ିଓକୁ। ଦର୍ଶକ ବନ୍ଧୁ, ମାମିନା ରାଉତ ବୋଲି ଜଣେ ମାମିନା ରାଉତ, ଯିଏକି ପୁରୀର ବାସିନ୍ଦା, ସେ ପ୍ରତ୍ୟେକ ସପ୍ତାହରେ ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରିବାକୁ ଯାଆନ୍ତି। ସପ୍ତାହକ ମଧ୍ୟରେ ସେ କଳା ଠାକୁରକୁ ଟିକେ ଆଖି ପୂରେଇ ଦେଖିନେଲେ ତାଙ୍କ ମନକୁ ଭାରି ଶାନ୍ତି ମିଳେ। ଆଉ ସେ ପ୍ରଭୁ ଜଗନ୍ନାଥଙ୍କୁ ଭାରି ଭଲ ପାଆନ୍ତି। ସେ ସବୁବେଳେ ଗୋଟିଏ କଥା କୁହନ୍ତି, ସେ ମହାବାହୁଙ୍କ ଶରୀର କାଠରେ ଗଢ଼ା ହୋଇଛି ସିନା, ହେଲେ ସେ ପ୍ରତ୍ୟେକ ମଣିଷ ଦୈନନ୍ଦିନ ଜୀବନରେ ଯାହା ବି କରୁଛି, ସେ ମଧ୍ୟ ତା ବି କରୁଛନ୍ତି। ଯେମିତି ଗୋଟିଏ ମଣିଷ ସକାଳୁ ଶେଯ ପରିତ୍ୟାଗ କରିବା ପରଠାରୁ ରାତି ଶୟନ ପର୍ଯ୍ୟନ୍ତ କାର୍ଯ୍ୟ କରିଥାଏ, ଠିକ୍ ସେହିପରି ପ୍ରଭୁଙ୍କ ଦଇତାପତିମାନେ ସେହିପରି ନୀତିଗତି କରନ୍ତି। ସେ ବଡ଼ ଠାକୁରର ବଡ଼ ହୃଦୟଟେ ଅଛି। ଆଉ ମାମିନା ମ୍ୟାଡ଼ାମ ମନ ପ୍ରାଣ ଦେଇ ସବୁବେଳେ ପ୍ରଭୁଙ୍କ ସେବାରେ ଲାଗି ରୁହନ୍ତି। ହେଲେ ଦିନକର କଥା, ତାଙ୍କ ସ୍ୱାମୀକୁ ବ୍ରେନ୍ ମ୍ୟାଲେରିଆ ହୋଇଥାଏ। ଆଉ ସେ ଦୀର୍ଘ 10 ଦିନ ଧରି ଗୋଟିଏ ବେଡ଼ରେ ପଡ଼ି ରହିଥିଲେ। ସେଥିପାଇଁ ମାମିନା ମ୍ୟାଡ଼ାମ ପ୍ରଭୁଙ୍କୁ 15 ଦିନ ହେଲାଣି ଦର୍ଶନ କରିନାହାନ୍ତି। କ'ଣ ବା କରିବେ ସେ? ଏପଟେ ସ୍ୱାମୀଙ୍କୁ ଏପଟେ ଅବସ୍ଥାରେ ଛାଡ଼ି କେମିତି ବା ସେ ଯିବେ ପ୍ରଭୁଙ୍କୁ ଦର୍ଶନ କରିବାକୁ? ସେଥିପାଇଁ ମନେ ମନେ ପ୍ରଭୁଙ୍କୁ ଗୁହାରି କରି କହିଲେ, ହେ କାଳିଆ ସାଆନ୍ତେ, ତୁମ ପାଖକୁ 15 ଦିନ ହେଲାଣି ଯାଇ ହେଉନି। ମୋତେ ଏମିତି ଲାଗୁଛି ମୋର ଯେମିତି ନିଶ୍ୱାସ ପ୍ରଶ୍ୱାସ ବନ୍ଦ ହେବାକୁ ଲାଗିଲାଣି। ମୋତେ ଭାରି ଅସ୍ତବ୍ୟସ୍ତ ଲାଗୁଛି ମହାପ୍ରଭୁ। ତୁମେ ଯେତେ ଶୀଘ୍ର ପାରୁଛ ମୋ ସ୍ୱାମୀଙ୍କ ଦେହ ଭଲ କରିଦିଅ। ମୁଁ ତୁମକୁ ଟିକେ ଆଖି ପୂରେଇ ଦେଖିବି ମହାପ୍ରଭୁ, ମୁଁ ତୁମକୁ ଟିକେ ଆଖି ପୂରେଇ ଦେଖିବି। ଏମିତି ବହୁତ କିଛି ପ୍ରଭୁଙ୍କୁ ଜଣାଇଲେ। ସେଦିନ ସକାଳୁ ସକାଳୁ ଜଣେ ବ୍ରାହ୍ମଣ ଆସି ତାଙ୍କ ଫାଟକ ପାଖରେ ଛିଡ଼ା ହୋଇଥାନ୍ତି। ଆଉ ତାଙ୍କ କାନ୍ଧରେ ପଡ଼ିଥାଏ ଗୋଟିଏ ନାଲି ରଙ୍ଗର ବ୍ୟାଗ୍, ଆଉ ହାତରେ ଗୋଟିଏ ଥାଳିଟିଏ। ଆଉ ସେ ଥାଳିରେ ମହାପ୍ରଭୁଙ୍କ ଚନ୍ଦନ ଆଉ କିଛି ତୁଳସୀ ପତ୍ର ଥାଏ। ସେଇଠୁ ମାମିନା ମ୍ୟାଡ଼ାମ ସେ ବ୍ରାହ୍ମଣ ଜଣଙ୍କୁ ପଚାରିଲେ, ଗୋସାଇଁ, ଆପଣ ପଇସା ନେଉଛନ୍ତି ନା ଚାଉଳ? ଏହା ଶୁଣି ସେ ବ୍ରାହ୍ମଣ ଜଣକ କହିଲେ, ନାଇଁରେ ମା, ମୁଁ ଚାଉଳ ନେବିନି। ମୁଁ ସବୁବେଳେ ଏଇ ଚନ୍ଦନ ତୁଳସୀ ଧରି ଗାଁ ଗାଁ ବୁଲେ, ଆଉ ଯିଏ ଯାହା ପଇସା ଦିଅନ୍ତି ସେଇଥିରେ ପେଟକୁ ଦାନ ମିଠାଇ ଯୋଗାଡ଼ କରେ। ମା, ତୋତେ ଗୋଟିଏ କଥା କହିବି, ରଖିବୁ? ସେଇଠୁ ମ୍ୟାଡ଼ାମ କହିଲେ, ହଁ ଗୋସାଇଁ, କହୁନାହାନ୍ତି, ମୁଁ ନିଶ୍ଚୟ ରଖିବି। ମାରେ, ପେଟରେ ଭୋକ, ମୁହଁରେ ଲାଜ, ମୋତେ ଗଣ୍ଡେ କିଛି ଖାଇବାକୁ ଦେବୁ ମା? ମୋତେ ଭାରି ଭୋକ ଲାଗୁଛି। ମନେ କରିବୁନୁ ମା, ଯାହା ଦେବୁ ମୁଁ ଆନନ୍ଦରେ ଖାଇଦେବି। ଏକଥା ଶୁଣି ମାମିନା ମ୍ୟାଡ଼ାମ କହିଲେ, ଗୋସାଇଁ, ଏମିତି କ'ଣ କହୁଛ ଯେ? ଶାସ୍ତ୍ରରେ ଲେଖା ଅଛି ପରା, ଅତିଥି ସଂସ୍କାର ଠାରୁ ବଡ଼ ପୁଣ୍ୟ ଆଉ କିଛି ନାହିଁ। ମାନବ ସେବା ପରା ମାଧବ ସେବା। ଏହିପରି କହି ମାମିନା ମ୍ୟାଡ଼ାମ ପିଢ଼ା ପକାଇଦେଲେ ଏବଂ ବସିବାକୁ କହିଲେ, ଆପଣ ଏଇଠି ବସନ୍ତୁ, ମୁଁ ଏଇ ଗଲି ଏଇ ଆସିଲି। ଆପଣ ଏଇଠି ବସିଥିବେ, କୁଆଡ଼େ ବି ଯିବେନି। ମୁଁ ସାଙ୍ଗେ ସାଙ୍ଗେ ଆପଣଙ୍କ ପାଇଁ କିଛି ଭୋଜନ ନେଇକି ଆସୁଛି। ଯେତେବେଳେ ମାମିନା ମ୍ୟାଡ଼ାମ ହାତରେ ଖାଦ୍ୟ ଥାଳି ଧରି ବାହାରକୁ ଆସିଲେ, ସେ ଯାହା ଦେଖିଲେ ତାଙ୍କ ଆଖିକୁ ସେ ବିଶ୍ୱାସ କରିପାରିଲେ ନାହିଁ। ସେ ବ୍ରାହ୍ମଣ ଜଣକ ସେଠାରେ ନାହାନ୍ତି। ସେ ସେଠାରେ ତାଙ୍କ ହାତରେ ଧରିଥିବା ଥାଳି ଓ କାନ୍ଧରେ ପକାଇଥିବା ବ୍ୟାଗକୁ ଛାଡ଼ି ଚାଲି ଯାଇଛନ୍ତି। ଆଉ ସେଇ ସ୍ଥାନରୁ ଭାସି ଆସୁଛି ଚନ୍ଦନ କର୍ପୂରର ବାସ୍ନା। ଚାରିଆଡ଼େ ଖାଲି ମହାପ୍ରଭୁଙ୍କ 56 ପ୍ରକାର ଭୋଗର ବାସ୍ନାରେ ଘର କମ୍ପି ଉଠୁଥାଏ। ଯେତେବେଳେ ମାମିନା ମ୍ୟାଡ଼ାମ ଆସି ସେ ବ୍ୟାଗକୁ ଖୋଲିଦେଲେ, ସେ ଦେଖିବାକୁ ପାଇଲେ କି ମହାପ୍ରଭୁଙ୍କର ପ୍ରସାଦ ପୁରା ପରିପୂର୍ଣ୍ଣ ଭାବରେ ରହିଛି। ଏଇ ଚମତ୍କାରକୁ ଦେଖି ମାମିନା ମ୍ୟାଡ଼ାମ ପ୍ରଭୁଙ୍କୁ ସେଇଠି ଗୋଟିଏ ମୁଣ୍ଡିଆ ମାରି କହିବାକୁ ଲାଗିଲେ, ସାଆନ୍ତେ, ମୁଁ ଅସୁବିଧାରେ ପଡ଼ି ତୁମ ପାଖକୁ ଯାଇପାରିଲିନି ବୋଲି ତୁମେ ମୋ ପାଖକୁ ନିଜେ ଚାଲି ଆସିଲ, ଆଉ ଖାଇବାକୁ ମାଗି ନିଜେ ମୋ ପାଇଁ 56 ପ୍ରକାର ଭୋଗ ଦେଇ ଦେଇ ଗଲ। ସତରେ ତୁମେ ଯୁଗେ ଯୁଗେ ଭକତର ଠାକୁର। ଭକତର ଇଚ୍ଛା ପୂରଣ କରିବା ପାଇଁ ତୁମେ ରତ୍ନ ସିଂହାସନରୁ ଚାଲି ଆସୁଛ। ତୁମକୁ କୋଟି କୋଟି ପ୍ରଣାମ ମହାପ୍ରଭୁ, ତୁମକୁ କୋଟି କୋଟି ପ୍ରଣାମ। ହଁ ବନ୍ଧୁମାନେ, ସେ ଅନନ୍ତ କୋଟି ମହାପ୍ରଭୁ ଜଗନ୍ନାଥଙ୍କ ଲୀଳାକୁ କିଏ ବା ବୁଝିଛି? ଆଉ ଏ ଛାର ମଣିଷ କେମିତି ବା ବୁଝିପାରିବ ସେ ମହାପ୍ରଭୁଙ୍କ ଲୀଳା? ସେ ତ କୋଟି କୈବଲ୍ୟନାଥ ମହାପ୍ରଭୁ। ହଁ ବନ୍ଧୁମାନେ, ପ୍ରତ୍ୟେକଟି ମଣିଷଙ୍କ ହୃଦୟରେ ପ୍ରଭୁ ଜଗନ୍ନାଥ ବାସ କରୁଛନ୍ତି। ସେଥିପାଇଁ ଯେକୌଣସି ବ୍ୟକ୍ତି ଭୋଜନ କରିବାକୁ ମାଗିବେ, ଆପଣ ଆଖି ବୁଜି ତାଙ୍କ ସେବା କରିବେ, କାରଣ ଆପଣ ସ୍ୱୟଂ ପ୍ରଭୁଙ୍କ ସେବା କରିବାର ସୁଯୋଗ ପାଇଛନ୍ତି। ବନ୍ଧୁମାନେ, ଆଶା କରୁଛି ଏହି ସତ୍ୟ ଅନୁଭୂତିଟି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ଆଉ ଯଦି ଆପଣ ମହାପ୍ରଭୁଙ୍କ ଭକ୍ତ ହୋଇଥିବେ, ତେବେ ଦୟାକରି ଭିଡ଼ିଓକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ ପ୍ରଭୁଙ୍କ କୃପା ଆପଣଙ୍କ ପରିବାର ଉପରେ ସଦାସର୍ବଦା ରହିବ। ଆଉ ସର୍ବଶେଷରେ ମନ ଖୋଲି କମେଣ୍ଟରେ ଜୟ ଜଗନ୍ନାଥ ବୋଲି ଲେଖିବାକୁ ଜମା ବି ଭୁଲିବେନି। ରହୁଛୁ, ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।